For the Flash, the best part of the day.
ପର୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ବ୍ୟାଙ୍କ ସେକ୍ରେଟାରୀଙ୍କ ଅକସ୍ମାତ ମୃତ୍ୟୁ। ଏହା ଘଟିଛି ଲଛାପଡା ସମବାୟ ସମିତି ବ୍ୟାଙ୍କ ସେକ୍ରେଟାରୀ ଜଗନ୍ନାଥ ପାତ୍ରଙ୍କ ଉକ୍ତ ବ୍ୟାଙ୍କରେ ହିଁ ସର୍ଟ ସର୍କିଟ ଯୋଗୁଁ ପୋଡି ହୋଇ ଅକସ୍ମାତ ମୃତ୍ୟୁ। ଲଛାପଡା ଗ୍ରାମରେ ଥିବା ବ୍ୟାଙ୍କର ସମସ୍ତ କର୍ମଚାରୀ ଆଜି ଲଞ୍ଚ ସମୟରେ ବ୍ୟାଙ୍କ ବାହାରକୁ ଯାଇଥିବା ବେଳେ ଜଗନ୍ନାଥ ଏକାକୀ ବ୍ୟାଙ୍କରେ ଥିଲେ। ଏହି ସମୟରେ ଏକ କମ୍ପ୍ୟୁଟରରୁ ହଠାତ୍ ନିଆଁ ବାହାରି ଜଗନ୍ନାଥଙ୍କୁ ନିମେଷକ ମଧ୍ୟରେ ପୋଡି ଦେଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ସଦର ଥାନା ପୋଲିସ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ଭାନୁ ପ୍ରକାଶ ଆଚାରୀଙ୍କ ରିପୋର୍ଟ, ପର୍ଦା ଫ୍ଲାସ।